କଥା ହେଇଛି କି ଆକ୍ଟିଂଟା ବହୁତ ଖରାପ ବୋଲି କହୁନି, କାରଣ କାହା ଘର ଝିଅ ବି ତ ଆସି ଆକ୍ଟିଂ କରୁଛନ୍ତି, ଆମେ ତାଙ୍କ ସହିତ କାମ କରୁଛେ। ସେଥିପାଇଁ ମୋର ଉଦ୍ଦେଶ୍ୟ ନୁହଁ। ଉଦ୍ଦେଶ୍ୟ ହଉଛି କି ମୁଁ ଆକ୍ଟିଂ କରିବା ଚକ୍କରରେ ପାଗଳା ହେଇକିରି ବୁଲିକିରି ମୋ କ୍ୟାରିୟର ବର୍ବାଦ କରିଛି। ମୁଁ ଯଦି ଆକ୍ଟିଂକୁ ଫୋକସ୍ ନ କରିକି ଯଦି ଭଲସେ ବସିକି ଚେଷ୍ଟା କରିଥାନ୍ତି ପାଠ ପଢିବା ପାଇଁକା, ଆଜି ଯୋଉ ଡିଗ୍ରୀ ବି ଅଛି, ଯାହା ବି କରିଛି, ମୁଁ ତାକୁ ପ୍ରପର ୟୁଟିଲାଇଜ କରିପାରିଥାନ୍ତି। ହୁଏତ କୋଉଠି ଗୋଟେ ଭଲ ଜାଗାରେ ଗୋଟେ ଭଲ ଜବ୍ କରି ଏଷ୍ଟାବ୍ଲିଶ ହେଇଥାନ୍ତି, ଓ ହୁଏତ ପବ୍ଲିକ ଫିଗର ହେଇନଥାନ୍ତି, ଅଲଗା କିଛି ହେଇଥାନ୍ତି। ତ ଗୋଟେ ଝିଅ ହିସାବରେ, ଗୋଟେ ଝିଅ ହିସାବରେ ଆଟଲିଷ୍ଟ ମୁଁ ଚାହୁଁଛି ତୁ କ୍ୟାରିୟର ମେକିଂ କର। ତ କ୍ୟାରିୟର ଆଗ ହେଇସାରୁ, ତୁ ଏଷ୍ଟାବ୍ଲିଶଡ ହେଇସାରେ, ତାପରେ କର। ତୁ ଆର୍ଟ ଲାଇନରେ ତୋର କୋଉଥିରେ ଏଣ୍ଟ୍ରି କରିବାରେ ମୋର କିଛି, ଯେତେବେଳେ ତୁ ନିଜ କଣ୍ଟ୍ରୋଲକୁ ଆସିବୁ, ସେତେବେଳେ ତୁ ଜାଣିପାରିବୁ ଭଲ କଣ, ମନ୍ଦ କଣ। ଏବେ ତ ଏଇ ବୟସରେ ସେ କଣଟା ଭଲ, କୋଉଟା ମନ୍ଦ ଜାଣିବା ଉଚିତ ନୁହଁ, ଜାଣିପାରିବନି, ମାନେ ଜାଣିବାର ସକ୍ଷମତା ତାର ଏପର୍ଯ୍ୟନ୍ତ ଆସିନି। ଆଜିକାଲି ପିଲାମାନେ ବହୁତ ଆଡଭାନ୍ସଡ, ସବୁ ଠିକ ଅଛି, କିନ୍ତୁ ଏଇ ଏଜରେ ଆମେ ଯଦି ପାଠରୁ ଟିକେ ଡାଇଭର୍ଟ ହେଇକି ଏଇ ସବୁ ଜିନିଷରେ ସମୟ ଦବା, ତାହେଲେ ନିଶ୍ଚିତ ଭାବେ ଲୁଜର ହବା। ସେ ନିଜେ କହୁଛି, ଏବେ ରିସେଣ୍ଟଲି ରେଜଲ୍ଟ ବାହାରିଛି 10thର, ସେ କହୁଛି ମୋର ଜଣେ ବଡ ଭଉଣୀ ଯୋଉମାନେ ମାନେ ତାର ସିନିୟର, କହିଲେ ଆମେ ଏକାଠି ଡ୍ୟାନ୍ସ କରୁଥିଲୁ, ସବୁ କରୁଥିଲୁ। ମୁଁ ଲାଷ୍ଟ ଟାଇମ ଯେତେବେଳେ ତାଙ୍କୁ ଡାକିବାକୁ ଯାଇଥିଲି, ସେ ମତେ କହିଲେ ନାଇଁ, ମୁଁ ଏବେ କରିପାରିବିନି। ମୁଁ ନାଉ ସିଜ୍ ମାନେ 100% ସିକ୍ୟୁର କରିଛନ୍ତି ମାର୍କ ଏବେ ଏଇଥର। ଏବଂ ସେ ସେଇ କଥା ବି ତାଙ୍କ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ମୁଁ କନସେନ୍ଟ୍ରେଟ୍ କଲି, ଏଇଟା ତ ମୁଁ ଯେତେବେଳେ ଚାହିଁବି ସେତେବେଳେ କରିପାରିବି। ତ ଏବେ ମୋର ସରିଗଲା, ଏ ବର୍ଷର ମୁଁ ସବୁ କିଛି କରିପାରିବି। ପୁଣି ନେକ୍ସଟ ଇୟର +2 ମାନେ ସେକେଣ୍ଡ ଇୟରକୁ ମୁଁ ପୁଣି କନସେନ୍ଟ୍ରେସନ କରିବି। ତ ତାକୁ ସେଥିପାଇଁକା ମୁଁ ଅଟକାଉଛି। ଏବଂ ଦ୍ୱିତୀୟ କଥା କହୁଛି, ଆକ୍ଟିଂରେ ଗୋଟେ ଝିଅର କ୍ୟାରିୟର କେତେ ବର୍ଷ? ଆମେ ତ ଅଙ୍ଗେ ନିଭେଇଛେ, ତମେ ତ ଦେଖୁଛ।
ମୁଁ ଦେଖି ଆସୁଛି, ହଁ।
ହଁ, ତ କିନ୍ତୁ ଗୋଟେ ସିଙ୍ଗର ହେଲେ କି ଗୋଟେ ଓଡ଼ିଶୀ ଡ୍ୟାନ୍ସର ହେଲେ ତାର ଲାଇଫ ସମଥିଙ୍ଗ ଡିଫରେଣ୍ଟ। ତେଣୁ ମୁଁ ତାକୁ ବେଶୀ ଇନ୍ସପାୟାର କରେ, ତୁ ଗୀତ ଗା। ଆଶା ଭୋସଲେ ମଲା ପର୍ଯ୍ୟନ୍ତ ବି ଗାଉଥିଲେ। ଯେତେ ବଡ ବଡ ସିଙ୍ଗର ଜୀବନର ଶେଷ ପର୍ଯ୍ୟନ୍ତ, ମୃତ୍ୟୁ ଶଯ୍ୟା ପର୍ଯ୍ୟନ୍ତ ମଧ୍ୟ, ଖୋକା ଭାଇ ମଧ୍ୟ ମୃତ୍ୟୁ ଶଯ୍ୟାରେ ମଧ୍ୟ ହାରମୋନିୟମ ଧରିକି ସେଇ ଅବସ୍ଥାରେ ବି ଗୀତ ଗାଇଛନ୍ତି। ତେଣୁ ଗୋଟେ ସିଙ୍ଗର ହେଇକି ଏଷ୍ଟାବ୍ଲିଶ ହବା, ଗୋଟେ ପାରିବାରିକ ଗୋଟେ ଘରର ଗୋଟେ ଦାୟିତ୍ୱବାନ ଝିଅର ମଧ୍ୟ ସବୁ କିଛି ହେଇପାରିବ। ବଟ୍ ଅଭିନୟ କଲେ ତମେ ଏତେ ସମୟ, ଆମେ ଯେତିକି ସମୟ ଦଉଛେ ଫିଲ୍ଡରେ ଯାଉଛେ, ଗୋଟେ ପରିବାର ପାଇଁ ତମେ ସେତିକି ସମୟ ଦେଇପାରିବନି। ତ ପ୍ରଥମେ ପରିବାର, ତାପରେ ମୁଁ ଯେଥିପାଇଁ ବହୁତ ମାପି ଚୁପି କାମ କରେ, କାରଣ ପ୍ରଥମେ ମୋ ପରିବାର, ତାପରେ ମୋ ଏଣ୍ଟରଟେନମେଣ୍ଟ ବା ମୋର, that's why, nothing in sense କି ମୋର କୌଣସି ନେଗେଟିଭିଟି ଅଛି ଯେ ମୋ ଝିଅ କାହିଁକି ସେ ଲାଇନକୁ ଯିବନି, ସେମିତି କିଛି କଥା ନାହିଁ। ମୁଁ ଖୋଲା ହୃଦୟରେ କହିବି, man proposes, God disposes। ଆମେ ଭାବୁଛେ ଗୋଟେ କଥା, ଚିନ୍ତା କରୁଛୁ କଥା, ଭଗବାନ କଣ କରିବେ ସେଟା ଭଗବାନଙ୍କ ଉପରେ କଥା।